ମୁଁ ସ୍ୱପ୍ନର ସହର, ମୁଁ ମନ୍ଦାର ମାଳିନୀ, ମୁଁ ଓଡ଼ିଶାର ହୃଦୟ, ମୁଁ ଭୁବନେଶ୍ୱର। ସାତ ଦଶନ୍ଧିର ଇତିହାସକୁ ନିଜ ଛାତିରେ ସାଇତି ରଖିଥିବା ଏହି ସହର ଆଜି କାନ୍ଦୁଛି। ଯେଉଁ ସହର ଦିନେ ଶାନ୍ତି ଏବଂ ପ୍ରଗତିର ପ୍ରତୀକ ଥିଲା, ଆଜି ସେଠି ଅପରାଧର କଳା ବାଦଲ।
କିନ୍ନର ହତ୍ୟା ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଇଛି।
ଜଙ୍ଗଲ ଭିତରୁ ମିଳିଲା ନରକଙ୍କାଳ।
ରାଜଧାନୀରେ ଗଡ଼ିଲା ମୁଣ୍ଡ, ୟୁଟ୍ୟୁବ ବ୍ଲଗରଙ୍କୁ ହାଣି ହତ୍ୟା।
ନିଶା ଦ୍ରବ୍ୟ ଦେଇ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଛି।
କ୍ୟାପିଟାଲ ସିଟି କୁଆଡ଼େ ଏବେ କ୍ରାଇମ୍ ସିଟି ପାଲଟିବାକୁ ବସିଲାଣି। ଶୁଣନ୍ତୁ ନିଜେ ଭୁବନେଶ୍ୱରର ସେହି କୋହଭରା କାହାଣୀ। ମୁଁ ଭୁବନେଶ୍ୱର। 1948 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ଅନେକ କିଛି ଦେଖିଛି। ସରକାର ଗଢ଼ା ହେବାର ଦେଖିଛି, ପୁଣି ସରକାର ଭୁଷୁଡ଼ିବାର ବି ଦେଖିଛି। ଧଉଳିର ଶାନ୍ତି ସ୍ତୂପରୁ ଶିଖିଥିବା ଅହିଂସାର ପାଠକୁ ନେଇ ମୁଁ ଗଢ଼ି ଉଠିଥିଲି। ଚଣ୍ଡାଶୋକ ସିନା ନାହିଁ, କିନ୍ତୁ ଆଜି ମୋ ଛାତି ଉପରେ ରକ୍ତପାତ ହେଉଛି। କେଉଁଠି ଦିନ ଦୁଇ ପହରେ ଖଣ୍ଡା ବୁଲୁଛି ତ କେଉଁଠି ଗୁଳିମାଡ଼ରେ ଥରୁଛି ରାଜଧାନୀ। ରାସ୍ତା କଡ଼ରେ ପଡ଼ିଥିବା ରକ୍ତର ଦାଗ ଦେଖିଲେ ମନେହୁଏ, ମୁଁ କ'ଣ ସେଇ ଶାନ୍ତିର ସହର ନା ଆଉ କିଛି? ମୋର ପ୍ରତିଟି ଗଳିରେ ଆଜି ଭୟ। ଝିଅଟି ରାତିରେ ଘରକୁ ଫେରିଲା ବେଳେ ମୋ ପଥର ଦେହ ବି ଥରି ଉଠୁଛି। ଯେଉଁ ସହର ନାରୀକୁ ସମ୍ମାନ ଦେବା ଶିଖାଇଥିଲା, ସେଠି ଆଜି ନାରୀ ନିର୍ଯାତନାର ଖବର ପ୍ରତିଦିନର କାହାଣୀ ପାଲଟିଛି। କ୍ୟାପିଟାଲରେ କ୍ରାଇମ୍ର ଏହି ଗ୍ରାଫ ଦେଖିଲେ ଲାଗୁଛି ମୋ ପରିଚୟ ବୋଧହୁଏ ବଦଳି ଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ପେଣ୍ଠସ୍ଥଳୀ କୁହାଯାଉଥିବା ଏହି ସହରରେ ଆଜି ଅପରାଧୀଙ୍କ ଅହଙ୍କାର ବଢ଼ିବାରେ ଲାଗିଛି। ମୁଁ ସମସ୍ତଙ୍କୁ ଆଶ୍ରୟ ଦିଏ। ଗାଁରୁ ଆସିଥିବା ସେଇ ଗରିବ ପିଲାଟିର ଭୋକକୁ ମୁଁ ବୁଝେ, ତାକୁ ରୋଜଗାର ଦିଏ। କିନ୍ତୁ ଆଜି ସେଇ ରୋଜଗାରଠୁ ବେଶୀ ଅପରାଧର ଚେର ଲମ୍ବିଛି। ବସ୍ତିଠୁ ଆରମ୍ଭ କରି ବଡ଼ ବଡ଼ ଆପାର୍ଟମେଣ୍ଟ ପର୍ଯ୍ୟନ୍ତ ସବୁଠି ଏକ ଅଜଣା ଆତଙ୍କ। ନିଶା କାରବାରର ମାୟାଜାଲରେ ମୋର ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି।
ନିଶା ଦ୍ରବ୍ୟ ଦେଇ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଛି।
ଯେଉଁଠି ହାତରେ କଲମ ଧରିବା କଥା, ସେଠି ମାରଣାସ୍ତ୍ର ଶୋଭା ପାଉଛି। ମୁଁ ଆଉ କେତେ ସହିବି? ମୁଁ କେବଳ ଇଟା ପଥରର ସହର ନୁହେଁ, ମୁଁ ଲକ୍ଷ ଲକ୍ଷ ଲୋକଙ୍କ ଭରସା। କିନ୍ତୁ ଆଜି ମୋ ଆଖିରେ ଲୁହ। ପୁଲିସର ସାଇରନ୍ ଏବଂ ଅପରାଧୀଙ୍କ ଅଟ୍ଟହାସ୍ୟ ଭିତରେ ମୋର ଶାନ୍ତି ହଜି ଯାଉଛି। ସାତ ଦଶନ୍ଧିର ଅଭିଜ୍ଞତା ମୋତେ ଏତିକି ଶିଖାଇଛି ଯେ ଯଦି ସମୟ ଥାଉ ଥାଉ ଆମେ ନ ଜଗିବା, ତେବେ ଏହି ସ୍ମାର୍ଟ ସିଟି କେବଳ ଏକ କ୍ରାଇମ୍ ସିଟି ହୋଇ ରହିଯିବ। ରାଜନୀତି ବଦଳୁଛି, ଶାସକ ବଦଳୁଛନ୍ତି, କିନ୍ତୁ ଭୁବନେଶ୍ୱର ଭାଗ୍ୟ କେବେ ବଦଳିବ? କେବେ ମୁକ୍ତ ଆକାଶରେ ନିଶ୍ୱାସ ନେବେ ଏଠାକାର ବାସିନ୍ଦା? ଭୁବନେଶ୍ୱରର ଏହି ପ୍ରଶ୍ନ ଆଜି ପ୍ରଶାସନ ପାଇଁ, ସରକାର ପାଇଁ ଆଉ ଆମ ସମସ୍ତଙ୍କ ପାଇଁ। ମୁଁ ଭୁବନେଶ୍ୱର_କହୁଛି, ମୋତେ ଆଉ କଷ୍ଟ ଦିଅ ନାହିଁ। Bureau report, Kanak digital.